ବହୁତ କମ୍ ଦିନରେ, ଅଳ୍ପ ଦିନ ଭିତରେ ବିବାଦ ହଉ, ଚର୍ଚ୍ଚାରେ ମଧ୍ୟ ସାମ୍ନାକୁ ଆସିଲେ, ଯାତ୍ରା ପାର୍ଟି ମାଲିକାଣୀ ମଧ୍ୟ ହେଲେ। ତାପରେ ପରବର୍ତ୍ତୀ ଲକ୍ଷ୍ୟ କ'ଣ ଅଛି? ପଲିଟିକ୍ସରେ ଆସିବାର ଅଛି?
ଦେଖନ୍ତୁ, ମୁଁ ପ୍ରଥମରୁ କହିଛି ଯେ ମୁଁ ପଲିଟିକ୍ସକୁ ପସନ୍ଦ କରେ ନାହିଁ। ପଲିଟିକ୍ସ ମୋତେ ଭଲ ଲାଗେ ନାହିଁ। ତାପରେ ଆଉ ଗୋଟେ କଥା କହିହେବନି।
ଓ ଯେଉଁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ରାଣୀ ପଣ୍ଡା ନାଟକଟି ହେଇଥିଲା, ତାହେଲେ କ'ଣ ପାଇଁ ହେଇଥିଲା?
ସେ ନାଟକ କରିବାର ତାତ୍ପର୍ଯ୍ୟ, ମୋର ଯେଉଁ ବିଗତ ଦିନର ଯେଉଁ ମୋର ଯିଏ ପୂର୍ବତନ ଏକ୍ସ ବୟଫ୍ରେଣ୍ଡ ଥିଲେ, ସେ ମୋତେ କହିଥିଲେ, ଯେତେବେଳେ ମୁଁ ତାଙ୍କୁ ମ୍ୟାରେଜ୍ କଥା କହିଥିଲି, ସେ ମୋତେ ଲାଷ୍ଟ ଟାଇମ୍ ଯେତେବେଳେ ସେ ମୋତେ ଛାଡ଼ିଲେ, ସେ ମୋତେ କହିଥିଲେ କି ତୁ କ'ଣ ଓଡ଼ିଶାର ମୁଖ୍ୟମନ୍ତ୍ରୀ? ତୋତେ ବାହା ହେଇଗଲେ ମୋ ଘରର ଇଜ୍ଜତ ରହିଯିବ? ତୁ ଗୋଟେ ନଙ୍ଗୁଳି ନାଚବାଲି, ତୋତେ ବାହା ହେଲେ ମୋ ଘରର ମୋ ଇଜ୍ଜତ ପଳେଇବ, ସମାଜରେ ମୋ ମୁଣ୍ଡ ଟେକି ବାଟ ଚାଲିପାରିବିନି। ତ ମୁଁ ସେଇ ୱାର୍ଡ଼ଟାକୁ ଭାବିକି ଗୋଟେ ରଖିଥିଲି ଓଡ଼ିଶାର ମୁଖ୍ୟମନ୍ତ୍ରୀ ରାଣୀ ପଣ୍ଡା। ଆଉ
ଏବେ ତାର ଅବସ୍ଥା କ'ଣ? ଆଉ ଫୋନ୍ କରୁଛୁ ନା ନାହିଁ?
ସେ ତ ମୋ ପାଇଁ ମରିଯାଇଛି ବୋଧେ, ସ୍ୱର୍ଗରେ ସ୍ତ୍ରୀ ସାଙ୍ଗରେ ଥେଇ ଥେଇ ହେଉଥିବ।